କୋରାପୁଟ ପୋଲିସକୁ ମିଳିଲା ଏକ ବଡ଼ ସଫଳତା। ଆନ୍ତର୍ଜାତୀୟ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କୋରାପୁଟ ଟାଉନ ଥାନା ପୋଲିସ। ସାଗରିକା ନାଥ ଆଇପିଏସ ଏଏସପି କୋରାପୁଟଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଟାଉନ ଥାନା ଅଧିକାରୀ କେସାହୁଙ୍କ ତତ୍ତ୍ୱାବଧାନରେ ଗ୍ୟାଙ୍ଗର ୫ ଜଣଙ୍କୁ ଗିରଫ କରିବା ସହ ଏକ ମାରୁତି ଇଷ୍ଟିମୋ ଏଏଲଏକ୍ସଆଇ ଓଆର ୧୪ କେ ୬୯୯୬ ସହ ଦୁଇଟି ଆପାଚ ମଟର ସାଇକଲ ମଧ୍ୟ ଜବତ କରି ତଦନ୍ତ କରୁଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ରମେଶ କୁମାର ଦେବତା ଏଏସ୍ଆଇ କୋରାପୁଟ ଟାଉନ ଥାନା ପୋଲିସ ସହକର୍ମୀଙ୍କ ସହ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ସମୟ ପ୍ରାୟ ଘଣ୍ଟେ 30 ମିନିଟ୍ ଡକାୟତି ପାଇଁ ଷଡ଼ଯନ୍ତ୍ର କରୁଥିବା ଏହି ଗ୍ୟାଙ୍ଗକୁ ଗିରଫ କରିଥିଲେ।
ଯେତେବେଳେ ପୋଲିସ ଟିମ୍ ପାଟ୍ରୋଲିଂ କରୁଥିଲା ସେ କିଡ୍ସଲାଣ୍ଡ ଯିବା ରାସ୍ତା ଆଡ଼େ, ସେଇଠି ସେମାନଙ୍କୁ ଇନଫର୍ମେସନ୍ ମିଳିଲା କି ମାନେ ବିଶ୍ୱାସ ସୋର୍ସରୁ ଇନଫର୍ମେସନ୍ ମିଳିଲା କି କିଛି ଜଣ ଅନସ୍ପିସିୟସ୍ ଏଠି ଇକଟ୍ଠା ହେଇଛନ୍ତି।
୨ ଜଣ ଡକାୟତ ଘଟଣାରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଗିରଫମାନଙ୍କ ମଧ୍ୟରେ ଉମେଶ କୁମାର ଯାଦବ, ରତି ଖରା, ବିଶାଳ ବାଗ, ଦେବେନ୍ଦ୍ର ନାଥ। ଗିରଫ ଡକାୟତମାନଙ୍କ ବିରୋଧରେ କେସ୍ ନମ୍ବର 212 ତାରିଖ 9/10/2018, ଭାରତୀୟ ପିନାଲ କୋଡ 399/402 ଆଇପିସି, 25 ଆର୍ମ ଆକ୍ଟରେ କେସ୍ ରୁଜୁ କରି ଦୋଷୀଙ୍କୁ କୋର୍ଟ ଚାଲାଣ କରିବା ପ୍ରକାଶ କରିଛନ୍ତି।
ତ ଗୋଟେ ଗାଡ଼ି ଅଛି ଆଉ ଦୁଇଟା ମୋଟରସାଇକେଲ ଧରିକି ଆସିଛନ୍ତି। ତ ସେଇ ହିସାବରେ ଆମର ଟିମ୍ ନେଇକି ସେମାନେ ଗଲେ, ସେଇଠି ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କଲାଠୁ ବର୍ତ୍ତମାନ ସେଇ ପୋଜିସନରୁ 5 ଜଣ ଆକ୍ୟୁଜ୍ ଗିରଫ ହେଇଛନ୍ତି ଆଉ 2 ଜଣ ସେଇଠୁ ଫେରାର ହେଇଯାଇଛନ୍ତି। ଗୋଟେ ଆମର ଏଷ୍ଟିମ୍ ଗାଡ଼ି ଆଉ ଦୁଇଟା ମୋଟରସାଇକେଲ, ଆପାଚି ମୋଟରସାଇକେଲ ସେଠୁ ରିକଭର ହେଇଛି। ଆଉ ଯେଉଁ 5 ଜଣ ଆକ୍ୟୁଜ୍ ଥିଲେ, ଆମେ ତାପରେ ଇନଭେଷ୍ଟିଗେସନ କଲାଠୁ ଆମର ଜଣାପଡ଼ିଛି ସେଥିରୁ ଜଣେ ଅଣ୍ଡର ଏଜ୍ ଅଛି, ମାଇନର ଅଛି, ଆଉ ବାକି 4 ଜଣ ଦେବେନ୍ଦ୍ର ଯାଦବ, ରତି ଖରା, ବିଶାଲ ବାଗ, ଆଉ 2 ଜଣ ଯେଉଁ ଫେରାର ହେଇଗଲେ ସେମାନେ ହେଲେ ଦେବେନ୍ଦ୍ର ନାଗ ଆଉ ଚନ୍ଦ୍ର ଗଡ଼ବା। ଏମାନଙ୍କ ନାଁରେ ବହୁତ ସାରା ପୋଲିସ ଷ୍ଟେସନରେ, ମଲ୍ଟିପଲ ପୋଲିସ ଷ୍ଟେସନରେ ବହୁତ ସାରା କେସେସ୍ ଅଛି। ଝାରସୁଗୁଡ଼ା, ବ୍ରଜରାଜନଗର, ସମ୍ବଲପୁର, ଚାନ୍ଦମାଲ, ବରଗଡ଼, ଆଉ ଆମ ଓଡ଼ିଶା ଭିତରେ ଏତିକି। ତାପରେ ଛତିଶଗଡ଼ରେ କୋଣ୍ଡେଗାଁव, ସିଙ୍ଗଡ଼ା, ଏଇସବୁ ଏରିଆଜରେ ତାଙ୍କ ନାଁରେ କେସେସ୍ ଅଛି।
କି କି କେସ୍ ଅଛି?
ତାଙ୍କର ମଲ୍ଟିପଲ କେସେସ୍, ଯେମିତିକି ବହୁତ ସାରା NDPS କେସେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି ଆଉ ରବରି, ଡକାୟତି ଭଳିଆ କେସେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଗୋଟେ ଏଇଥିରୁ ଏମିତି ଅଛି ଯିଏକି ଅଲରେଡ଼ି ଗୋଟେ ମର୍ଡର କନଭିକ୍ଟ ଅଛି, ସେ 15 ବର୍ଷ ଜେଲରେ ଅଲରେଡ଼ି ରହିକି ଆସିସାରିଛି। ତାପରେ ଗୋଟେ ଏଥିରୁ ଏମିତି ଅଛି ଯିଏକି ଅଲରେଡ଼ି ଜେଲରେ ଥିଲା, ମାନେ ଜୁଭେନାଇଲ ଜେଲରେ ଥିଲା, ସେ ଜେଲ୍ ବ୍ରେକ୍ କରିକି ଜମ୍ପ କରିକି ପଳେଇ ଆସିଛି। ତା ବିଷୟରେ ଆମକୁ ଇନଫର୍ମେସନ୍ ମିଳିଛି। ଏବେ ବର୍ତ୍ତମାନ ଆମକୁ ଏତିକି ଇନଫର୍ମେସନ୍ ମିଳିଛି ଆଉ ଫର୍ଦର ଆମେ ଇନଭେଷ୍ଟିଗେଟ୍ କରୁଛୁ କି ଅଲଗା ଅଲଗା ଆଉ କୋଉ କୋଉ ଥାନାରେ କ'ଣ କ'ଣ କେସେସ୍ ଅଛି।
ଆଉ କ'ଣ
ଯେଉଁ ରେସ୍ପେକ୍ଟିଭ ଥାନାରେ କେସେସ୍ ଅଛି, ସେ ଥାନା ବାଲାକୁ ଇନଫର୍ମ କରିଦିଆହେଇଛି ଆଉ ସେ ଆକର୍ଡିଂଲି ସେମାନେ ବି ଆକ୍ସନ୍ ନେବେ।
କ'ଣ କ'ଣ ଜବତ ହେଇଛି?
ଆମର ସ୍ୱର୍ଡ, ଲାଠି, ନାଇଫ୍ ଆଉ ଗୋଟେ ମାଉଜର ଜବତ ହେଇଛି ୱିଥ୍ 3 ଲାଇଭ୍ ବୁଲେଟ୍ସ। ଯେ ବିଶାଲ ବାଗ ଅଛି ତା ପୋଜିସନରୁ ଏଇ ମାଉଜରଟା ଜବତ ହେଇଛି। ଆଉ ଏମାନେ ଜଣାପଡ଼ୁଥିଲା କି ଏମାନେ ଏଇଟାକୁ ୟୁଜ୍ କରିକି ହାଇୱେ ରବରି କରୁଥିଲେ ଆଉ ବାକି ସାରା ଲୋକମାନଙ୍କୁ ଡରୁଥିଲେ ଆଉ ଦାଦାବାଟି କଥା କରୁଥିଲେ। ଏଇ ଟାଇପ୍ର ତାଙ୍କର କେସେସ୍ ଅଛି। ଏରିଆର ଡନ୍ ଭଳିଆ ସେମାନେ ବିହେଭ୍ କରୁଥିଲେ। ଆଉ ଇନଫର୍ମେସନ୍ ମିଳିଛି କି ସେମାନେ ଏଇ ଏରିଆରେ ଏନ୍ଏଚ୍ ଉପରେ କ୍ରାଇମ୍ କରିବା ପାଇଁ।
କୋରାପୁଟ ଜିଲ୍ଲା ପ୍ରତିନିଧି ବ୍ରହ୍ମା ଚେଟ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।